ଦିଟା ଚକୁଳି ଦେଇଦବ। ମାନେ 30 ଟଙ୍କାରେ ଆପଣଙ୍କୁ ମିଳୁଛି ଏଠି ମଟନ, ମଟନର ପୁଣି ଲେଗ ପିସ୍ ସିଏ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ରଶ୍ମି।
ସୁରଜ।
ତମେ କଣ ମୋର କପି ମାରୁଛ?
ଆମେ କଣ କପି ନ ମାରିଛୁ କହିଲୁ?
ହଁ, ସେଟା ବି ଠିକ କଥା, ଆମେ କ୍ରେଡିଟ୍ ବି ଦଉନା କାହାକୁ।
ସୁରଜ, ଆଜି ବହୁତ ଭୋକ ହଉଛି ମ।
ଆଚ୍ଛା, ତମକୁ ଭୋକ ହଉଛି?
ଭୋକ ହଉଛି।
ଆଉ ଘରକୁ ଯାଉନ, ଖାଇବ, ମତେ କଣ ପାଇଁ କହୁଛ?
ସୁରଜ, ତୁ ଜାଣିପାରୁନୁ, ମତେ ଭୋକ ଜୋରେ ହେଲାଣି, ମୁଁ ଘରକୁ ଯାଇପାରିବିନି, ମୋ ପାଖରେ ପଇସା ବି ନାହିଁ, ତୁ ମତେ ଦେ ଖାଇବାକୁ ଆଜି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା, ଗୋଟେ ଗ୍ଲାସ ପାଣି ପିଇଦବା, କାରଣ ତାଠୁ ଅଧିକ ପଇସା ମୋ ପାଖରେ ନାହିଁ।
ଭାଇ, ପଇସା ନାହିଁ, ତୁ ମତେ କହିଦଉଛୁ ପାଣି ପିଇକି ଘରକୁ ପଳେଇବା।
ଆଉ କଣ କରିବା?
I don't like.
ଆଉ କଣ କରିବା କୁହ?
ଆମର ଟିକେ ମଟନ ଖାଇବାକୁ ଆଜି ଇଚ୍ଛା ଥିଲା।
ମଟନ ଖାଇବାକୁ ଇଚ୍ଛା?
ମଟନ।
ସେ ଯୋଉ ଛେଳିରୁ ଯୋଉ ମାଂସଟା, ଯୋଉ ମଟନ, ତାକୁ ସେଟା ଖାଇବ?
ସେଇ ମଟନ।
ଆଚ୍ଛା, ସେ ଯୋଉଟା ରାନ୍ଧିକି ଦେବେ ସେଟା ଖାଇବ?
ହଁ, ସେଇ ମଟନ।
ଓହୋ, ଯୋଉ ଫ୍ରେଣ୍ଡ ଯୋଉଟା ପଇସା ଦେଇକି ମଟନଟା କିଣିକି ଯୋଉଟା ଖାଇବାକୁ ପଡେ, ସେଇ ମଟନଟା ଖାଇବ ତମେ?
ମଟନ ମୁଁ ଖାଇବା କଥା କହୁଛି।
ଆଉ ମଟନଟା ଯୋଉ ବାହାରେ ସେ ତାଙ୍କ ନିଜ ହାଣ୍ଡିରେ କରନ୍ତି, ଗ୍ୟାସରେ କରନ୍ତି କିମ୍ବା ଚୁଲିରେ କରନ୍ତି, ସେଇ ମଟନଟା ତମେ ଖାଇବ?
ହଁ, ତାଙ୍କ ମସଲା ଗୁଡା ବି ତାଙ୍କ ନିଜର।
ତାଙ୍କ ନିଜର ଥାଏ।
ଲୁଣ, ରାଗ ମସଲା ସବୁ ତାଙ୍କର।
ସବୁ ତାଙ୍କ ନିଜର ଥାଏ। ଆଚ୍ଛା।
କୋଉଠି ସୁରେଶ?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସିଡିଏ ସେକ୍ଟର 6, ଯୋଉଠିକି ଅଛି ବଢିଆ ଡିଲିସିୟସ୍ ମଟନ ମାତ୍ର 30 ଟଙ୍କାରେ, ବୁଝିଲ?
30 ଟଙ୍କାରେ ମଟନ?
ହଁ, 30 ଟଙ୍କାରେ ମଟନ ମିଳୁଛି। ଆରେ କଣ କିରେ ହଗୁରା, ତମେ କଣ ଏଠି? ଦୁଷ୍ଟ, ଆମେ ଭିଡିଓ କଲାବେଳକୁ ପଶି ଯାଉଛ।
ସବୁବେଳେ ପଶି ଯାଉଛ।
ବସିକି ସେଇଠି ତମ କଥା ଶୁଣୁଥିଲି।
ଆଚ୍ଛା।
ସେଇ ମଟନ ଖାଇକି ମୁଁ ଆସିକି ଏଇଠି ବସିଥିଲି।
ଓ, ସେଇ ମଟନ ଖାଇକି ତମେ ହଗୁଥିଲ?
ତା ଗୋଡ ତା ଗୋଡ ଫୋଡ ପେଷ୍ଟ କରିଦେଇକି ସବୁ
ମାତ୍ର 30
ମାନେ ଏତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ମାତ୍ର 30 ଟଙ୍କାରେ ଫ୍ରେଣ୍ଡ, ସେଠି ଆମକୁ ମଟନ ମିଳିଯାଉଛି, ଯୋଉଟା ହଗୁରା ଖାଇକି ଆସିଛି। କିନ୍ତୁ ଆପଣମାନେ ଜାଣିଥିବେ ହଗୁରାର ଗୋଟେ ବଦ ଅଭ୍ୟାସ, ଆମେ ଯେତେବେଳେ ଭିଡିଓ କରୁ ସେ ପଶିଯାଏ।
ସବୁବେଳେ ଭିଡିଓରେ ପଶେ।
ଅବିକା ଆମେ ତାକୁ ମାରିବାକୁ ପଡିବ। ମାର ତାକୁ।
ସୁରଜ।
ହଁ ରଶ୍ମି।
ତାକୁ ମାରି ମାରି ନା ହଗୁରାକୁ ମତେ ବହୁତ ଜୋରେ ଭୋକ ହେଲାଣି।
ତମେ ବୁଝିଲ, ବହୁତ ବଡ ଭୋକିଲା ତମେ।
ହଁ, ମୁଁ ତ ବହୁତ ବଡ ଭୋକିଲା, ଚାଲ ଯିବା ଖାଇବା।
ଏଇଟା କାହାଠୁ ଆମେ ଚୋରି କରିନେ ତ?
ନା, ଏଇଟା
ଚୋରି କଲେ ବି ଢୋ, ଆମେ ତ କଣ୍ଟେଣ୍ଟ କ୍ରେଡିଟ୍ ଦବାନି।
ଦବାନି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା 30 ଟଙ୍କାରେ ମଟନ ଖାଇବା।
Bye bye.
ଆଜିକାଲିକା ମହଙ୍ଗା ଜମାନାରେ ମନ ଚାହେଁ କମ୍ ପଇସାରେ କିଛି ବହୁତ ହି ଭଲ ଜିନିଷ ଖାଇବା ପାଇଁ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିସାରିଛୁ ଚନ୍ଦନ ଫାଷ୍ଟଫୁଡ଼୍, ଯେଉଁଟାକି ଅଛି CDA sector 6 market complex ସାଇଡ଼୍ରେ। ଆଉ ତାଙ୍କର ଏଠିକାର ସବୁ ଫେମସ୍ ଆଇଟମ୍ ହେଉଛି ଓଡ଼ିଆ ଭାଇନାଙ୍କର ଫେଭରେଟ୍ ବିରିୟାନୀ ଆଉ ଚିକେନ୍ କଷାକୁ ବଢ଼ିଆ ଚକୁଳି। ଏଠି ଆପଣଙ୍କୁ ମିଳିଯିବ 30 ଟଙ୍କାରେ ମଟନ୍ ଆଉ 60 ଟଙ୍କାରେ ମଟନ୍ର ମୁଣ୍ଡ ତରକାରୀ। ଆପଣମାନେ ଦେଖିପାରୁଥିବେ ବିରିୟାନୀଟା କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ମାତ୍ର 110 ଟଙ୍କାରେ ଆପଣଙ୍କୁ ମିଳିଯିବ 5ରୁ 6 ପିସ୍ ଚିକେନ୍ ଆଉ ବହୁତ ସାରା ଭାତ। ତ ଆପଣ ଭାବିପାରୁଥିବେ ମାନେ କେତେ ଡିଲିସିୟସ୍ ଏ ଜିନିଷଟା ଲାଗୁଥିବ। ଆଉ ଓଡ଼ିଆ ଭାଇନାଙ୍କ ବ୍ଲଗ୍ରେ ତ ଆପଣମାନେ ସବୁ ଏ ଜିନିଷ ଦେଖି ହିଁ ଥିବେ। ତ ୟାଙ୍କ ପାଖରେ ସବୁ ମିଳେ, ଚାଉମିନ, ରୋଲ୍, ଆପଣ ଯାହା ବି ଖୋଜିବେ, ଆଉ ଚକୁଳି ସାଙ୍ଗରେ ଚିକେନ୍, ମଟନ୍ ଓ ମଟନ୍ର ମୁଣ୍ଡ ଝୋଳ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ଚିକେନ୍ ତରକାରୀଟା, ତା ସାଇଡ଼୍ରେ ଅଛି ଆମର ମଟନ୍ ତରକାରୀ, ଆଉ ସେଇଠି ଆମର କିଛିଟା ପିଠା ହେଉଛି, ଆଉ ଏଇଟା ହେଉଛି ଆମର ମଟନ୍ ଗୋଡ଼ ସୋରୁଆ, ଯେଉଁଟାକି ସେ ଘୋଡ଼େଇ ଦେଇଛନ୍ତି। ତ ଚିକେନ୍ ପ୍ଲେଟ୍ର ଦାମଟା ହେଉଛି ମାତ୍ର 60 ଟଙ୍କା। ଆଉ ଆପଣମାନେ ଦେଖିପାରୁଥିବେ 4ରୁ 5 ପିସ୍ ଚିକେନ୍, ବହୁତ ସାରା ଗ୍ରେଭି, ଆଉ ଗୋଟେ ପିଠାକୁ ଆମର ପଡ଼ିଯାଉଛି ମାତ୍ର 5 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଆମକୁ ଭାଇନା ସବୁ ଜିନିଷ ଗୁଡ଼ା ଦେଇ ଦେଉଛନ୍ତି। ମାତ୍ର 60 ଟଙ୍କାରେ ଆମକୁ ଚିକେନ୍ ମିଳିଯାଉଛି। ତ ଏଇଟା ଜଣେ ପାର୍ସଲ ନେଉଥିଲେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଫୁଲ୍ଟା। ଫୁଲ୍ ଚିକେନ୍ରେ ଆପଣଙ୍କୁ ମିଳିଯିବ 8ରୁ 10 ପିସ୍ ଚିକେନ୍। ମାନେ ଆପଣ ଚିକେନ୍ର କେବଳ କଲର୍ଟା ଦେଖନ୍ତୁ ଆଉ ଆପଣ ଇମାଜିନ୍ କରି ହିଁ ପାରୁଥିବେ କି ଟେଷ୍ଟଟା କେଉଁ ଭଳିଆ ଥିବ। ତ ଏଇଟା ଆମର ଗୋଟେ ପାର୍ସଲ ପ୍ୟାକ୍ ହେଇଗଲା। ସେପଟରେ ଆପଣ ଦେଖିପାରୁଥିବେ ପୁରା ଗରମ ଗରମ ଚକୁଳି ଆମର ତିଆରି ଚାଲିଛି। ଜମା ବି ପଚାରିବନି ଚକୁଳି ପିଠାରେ କେତେଟା କଣା ବୋଲି, ନହେଲେ ଲୋକ ପୁଣି ତୁମକୁ ବେଜିତ କରିଦେବେ। ତ ଅବିକା ଏଇଟା ହେଉଛି ଆମର ଗୋଡ଼ ସରୁଆ। ତ ଗୋଡ଼ ସରୁଆ ମୁଁ ଜୀବନରେ କେବେ ଖାଇନି, କିନ୍ତୁ ରଶ୍ମି ଭାଇ ଖାଇଛନ୍ତି। ଆଉ ରଶ୍ମି ଭାଇ ଖାଇକି ଆପଣଙ୍କୁ ଆଉ ଗୋଟେ ଟେଷ୍ଟ ରେଟିଂ ଦେବେ। ତ ପର୍ ପିସ୍ ହେଉଛି 30 ଟଙ୍କା। ତ ଚାଲନ୍ତୁ ଟେଷ୍ଟ କରିବା।
ଏଇଟା ହେଉଛି ଆମର ମଟନ୍ ପ୍ଲେଟ୍, ଯାହା ଦାମ ହେଉଛି 30 ଟଙ୍କା। ଏଇଟା ହେଉଛି ଆମର ଆଉ ଗୋଟେ ମଟନ୍ ପ୍ଲେଟ୍, ଯାହା ଦାମ ହେଉଛି ମାତ୍ର 60 ଟଙ୍କା। ଏଇଟା ହେଉଛି ଆମର ଚିକେନ୍ ପ୍ଲେଟ୍, ଯାହା ମାତ୍ର ହେଉଛି ପ୍ରାଇସ୍ ହେଉଛି 60 ଟଙ୍କା। ତ ଆପଣ ଦେଖିପାରୁଥିବେ, 30 ଟଙ୍କା, 60 ଟଙ୍କା, 60 ଟଙ୍କା, ମାନେ ଏକ୍ସଟ୍ରିମ୍ ଷ୍ଟ୍ରିଟ୍ ଫୁଡ୍ ଆପଣଙ୍କ ପାଇଁ ଆମେ ଆଜି ନେଇକି ଆଇଛୁ। ଚାଲନ୍ତୁ ଟେଷ୍ଟ କରିବା।
ମାନେ ପୁଣି Extremely unique.
ପୁରା ଏକ୍ସଟ୍ରିମଲି ୟୁନିକ୍ ଷ୍ଟ୍ରିଟ୍ ଫୁଡ୍, ମାତ୍ର 30 ଟଙ୍କାରେ ଆମକୁ ମିଳିଯାଉଛି ମଟନକୁ ଚକୁଳି, ଆଉ 60 ଟଙ୍କାରେ ମିଳିଯାଉଛି ଚିକେନକୁ ଚକୁଳି। ଆପଣମାନେ ଦେଖିପାରୁଥିବେ। ତ ଜଲ୍ଦି ଚାଲନ୍ତୁ ଟେଷ୍ଟ କରିବା ଆଉ ଏ ଡିଲିସିୟସ୍ ଡିସେସ୍ର ମଜା ନେଇଯିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମକୁ ଗୋଟେ ଡିଲିସିୟସ୍ ଡିଲିସିୟସ୍ ଚିକେନର ପ୍ଲେଟ୍ ଆସି ପହଞ୍ଚିଯାଇଛି, ଯାହା ଦାମ ହେଉଛି ମାତ୍ର 60 ଟଙ୍କା। ଆଉ 60 ଟଙ୍କାରେ ଆମକୁ 4 ପିସ୍ ବଡ଼ ବଡ଼ ଚିକେନ, ତା ସହିତ ଆମକୁ ମିଳିଯାଉଛି ବଢ଼ିଆ ଚକୁଳି। ଆପଣ ଚିକେନର କଲର ଦେଖନ୍ତୁ, ମାନେ କଲର ଦେଖନ୍ତୁ ଏ ତରକାରୀର, ମାନେ ପୁରା ରେଡ୍ ରେଡ୍ ହେଇ। ଆଉ ଏଇଟାକୁ ମୁଁ କହିବାକୁ ଚାହିଁବି, ଏଇଟା ହେଉଛି ଓଡ଼ିଆ ଭାଇନାଙ୍କର ଫେଭରେଟ୍, ମାନେ ଓଡ଼ିଆ ଭାଇନାଙ୍କର ଫେଭରେଟ୍ ଚିକେନ ଚକୁଳି ଆମେ ଆଜି ଟେଷ୍ଟ କରିବାକୁ ଯାଉଛେ। ତ ଏଇଟା ମୁଁ ନେଇଯାଏ ଚକୁଳି। ଚକୁଳି ବି କେମିତି ନାଲି ହେଇଯାଇଛି ଦେଖ। ତ ଚକୁଳି ସହିତ ଆମେ ଚିକେନ ପିସ୍ଟା ଟିକେ ଗୋଳେଇକି ଟିକେ ଝୋଳ ସହିତ, ମାନେ ଦେଖିପାରୁଥିବ, ମାତ୍ର 60 ଟଙ୍କାରେ ଏଭଳିଆ ଖାଇବା ଆମକୁ କୋଉଠି ମିଳିବ? ମାନେ ଚିକେନଟା ପୁରା ବଢ଼ିଆ ସେ ସିଝି ଯାଇଛି, ଝୋଳଟାର ଟେଷ୍ଟ ପୁରା ବହୁତ ହି ବଢ଼ିଆ ଅଛି। ମାନେ 60 ଟଙ୍କାକୁ ତ 100% ୱର୍ଥ ଇଟ୍ ଅଛି। 4ରୁ 5 ପିସ୍ ଚିକେନ ଆପଣଙ୍କୁ ମିଳିଯିବ, ତା ସହିତ 2ଟା ଆପଣଙ୍କୁ ମିଳିଯିବ, ଏଇଟା ପିଠା ପିଠା କହିକି ମୁଁ ଭୁଲି ଯାଉଛି, 2ଟା ଆପଣଙ୍କୁ ଚକୁଳି ମିଳିଯିବ। କଲର୍ ମେନ୍ ହେଲା କଲର୍ ଆଉ ଟେଷ୍ଟ, କ୍ୱାଣ୍ଟିଟି, ମାନେ 60 ଟଙ୍କାରେ ମାନେ ଜଣେ ଖାଇବ, ମାନେ ତା ଲଞ୍ଚ ଡିନର ଯେତେବେଳେ ଖାଇବ ସେତେବେଳେ ତାର ଫୁଲଫିଲ୍ ହେଇଯିବ। ଅଲଗା ପ୍ରକାର ଟେଷ୍ଟ ଅଛି। ଯାହା ହେଲେ ବି ଥରେ ଓଡ଼ିଆ ଭାଇନାଙ୍କର ଫେଭରେଟ୍ ଚକୁଳି ଆଉ ଚିକେନକୁ ଆପଣ ଟ୍ରାଏ କରନ୍ତୁ। ଅବିକା ଆହୁରି ବି ଜିନିଷ ଅଛି, ମଟନ୍ ଗୋଡ଼ ଅଛି, ମଟନ୍ ମୁଣ୍ଡ ତରକାରୀ ଅଛି, ଗୋଟେ ରଶ୍ମି ଟେଷ୍ଟ କରିବେ। ତ କୁକୁରମାନେ ଟିକେ ଭୋକିଲେଣି, ଆମ ପ୍ଲେଟ୍ ଗୁଡ଼ା ଦେଖି ତାଙ୍କ ବାସ୍ନା ହେଇଗଲାଣି। ତ ଏଇ ହେଉଛି କଥା, ମାନେ ସତରେ ମୁଁ କହୁଛି, ଚିକେନ ତରକାରୀଟା ମାନେ ଏତେ ବଢ଼ିଆ ଲାଗୁଛି। ଆଉ ଚିକେନ ପିସ୍ ଗୁଡ଼ା ଦେଖ, ପିସ୍ ଗୁଡ଼ା ଦେଖ କେତେ ବଢ଼ିଆ ସେ ସିଝିଛି। ମାନେ ଚିକେନର କନସିଷ୍ଟେନ୍ସି ଦେଖନ୍ତୁ, ମାନେ ଏଇ ଦେଖ, ଏଇଟା ଗୋଟେ ପିସ୍ଟା, ମୁଁ ଏହାକୁ ଭାଙ୍ଗୁଛି, ମାନେ ଦେଖିପାରୁଛ, ମାନେ କେତେ ସୁନ୍ଦର ଏ ଚିକେନ ଛାଡ଼ି ଯାଉଛି। ମାନେ ଝୋଳ ସହିତ ମିଶେଇକି ଏ ଚିକେନଟାକୁ ଖାଇବ, ମାନେ ଯୋଉ ଟେଷ୍ଟ ଅଲଗା ପ୍ରକାର, ମାନେ ମା କସମ, it's Assam. ତ ଆପଣମାନେ ଚିକେନର ତ କନସିଷ୍ଟେନ୍ସି ଦେଖିଲେ କୋଉ ଭଳିଆ ଅଛି, ଯାହା ହେଲେ ବି ଆସି ଟେଷ୍ଟ କରନ୍ତୁ। 60 ଟଙ୍କାରେ ତମକୁ ଏତେ ବଢ଼ିଆ ଜିନିଷ କୋଉଠି ବି ମିଳିବନି। ଜଲ୍ଦି ଆସି ଟେଷ୍ଟ କର। କେବଳ ଏଇଟା ଇଭିନିଂରେ ହିଁ ତମକୁ ମିଳିବ, 5ଟାରୁ ରାତି ପର୍ଯ୍ୟନ୍ତ, ଆଉ ଯେତେବେଳେ ତମକୁ ମିଳିବ। ଓଡ଼ିଆ ଭାଇନାଙ୍କ ବ୍ଲଗରେ ତମେ ଦେଖିଥିବ। ତ ସେଥିପାଇଁ ଭାଇନା ବି ଆକ୍ଚୁଆଲି ଇନସିଷ୍ଟ କରିଥିଲେ କି ତୁ ଏଠି ଆସି ଗୋଟେ ଭିଡ଼ିଓ କର। ତ ଭାଇନା ବୋବାଲ ଲାଗିଲା, ଆଉ ମୁଁ ଯାଉଛି ଏବେ ତମ ପାଖକୁ ଟିକେ କଥାବାର୍ତ୍ତା ହେଇଯିବି। ତ ଏଇ ଅଛି କଥା, ବହୁତ ବଢ଼ିଆ ଲାଗୁଛି। ରଶ୍ମି ଭାଇ ବାକି ମଟନ୍ ଟେଷ୍ଟ କରନ୍ତୁ, ଚିକେନ ତ ସବୁଆଡ଼େ ବଢ଼ିଆ ଲାଗେ, ମଟନଟା କେମିତି ଲାଗୁଛି ଦେଖିବ।
ସାଙ୍ଗମାନେ, ଏଇଟା ହଉଛି ଆମର ମଟନର ମୁଣ୍ଡ ତରକାରୀ, ମାନେ ଛେଳି ମୁଣ୍ଡ ତରକାରୀ। ମାନେ ଛେଳି ମୁଣ୍ଡକୁ ଭାଙ୍ଗି ଭୁଙ୍ଗିକି ପୁରା ଯେମିତି ମାନେ ମାଛ ମୁଣ୍ଡ ତରକାରୀ ଖାଉଛି ସେମିତି। ଆଉ ବାକି ଏଥିରେ ପିସ୍ ବି ଅଛି, ବାକି ଆଉ ସବୁ ଜିନିଷ ଯାହା ଅଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି ଏଇଟା। ତ ଦେଖାଯାଉ, 60 ଟଙ୍କା ଦାମ ଅଛି, ବାକି ଚକୁଳି ମିଶେଇ 70 ଟଙ୍କା। ଟିକେ ଆଗେ ଗ୍ରେଭି ମୁଁ ଟେଷ୍ଟ କରିବି, କାରଣ ଗ୍ରେଭିଟା ମାନେ ସବୁଠାରୁ ଅଧିକ ଯଦି ବାସ୍ନା ହଉଛି, ଏଇଗୁଟା ହିଁ ବାସ୍ନା ହଉଛି। ଆହା, ମାନେ ଅତି ବଢିଆ ଲାଗୁଛି ଗ୍ରେଭିଟା। ଆଉ ଟିକେ ପିସ୍ ଟେଷ୍ଟ କରିଦବା। ପୁରା ମଟନ, ମାନେ ମଟନର ପୁରା ଫ୍ଲେଭର। ମୁଁ ଭାବୁଥିଲି ଅଲଗା କିଛି ଗୋଟେ ଲାଗିବ ମତେ ଭାରି, ମୁଁ ସେଇ ଛୋଟିଆ ପିସ୍ଟା ଖାଇଲି, କିନ୍ତୁ ବଢିଆ ଲାଗୁଛି ପୁରା। ମଟନର ଯୋଉ ମାନେ ଫ୍ଲେଭରଟା ଯୋଉ ଆସେନି, ସେଇ ସକାଶେ ମାନେ ସେଇ ଗୋଟା ହିଁ ପୁରା ଆସୁଛି ଆ ଭିତରୁ, ଆଉ ଅତି ବଢିଆ ଲାଗୁଛି। ଆଉ ଚକୁଳି ସହିତ ମଟନର କମ୍ବିନେସନ ତ ଅଲଗା ପ୍ରକାର। ଆ ସହିତ ବି ଥରେ ଚକୁଳିର କମ୍ବିନେସନ ଟ୍ରାଏ କରନ୍ତୁ। 60 ଟଙ୍କାରେ ଯୋଉ କ୍ୱାଣ୍ଟିଟି ଦଉଛନ୍ତି ଭାଇ, ମଜା ଆସିବ। ତ ବହୁତ ସାରା ଅଛି ପିସ୍, ତ ତଥାପି ଗଣିଆ ଦେଖିବା କେତେ। 1, 2, 3, 4, 5, 6, 7, 8, ମାନେ 8, 10 ପିସ୍, 10-12 ପିସ୍ ଭଳିଆ ଅଛି ପୁରା। ମାନେ ମୁଁ ଆଉ କଣ କହିବି, ଗଣି ପାରୁନି, ଏତେ ପିସ୍ ଅଛି ଆ ଭିତରେ। ବାକି ଯେମିତି ମାଛ ମୁଣ୍ଡ ଛିଞ୍ଚିଡା ହେଇଯାଏ, ମାନେ ସେମିତିଆ ଟାଇପର ଜିନିଷ। ଏଇଟା କଣ ଗୋଟେ ନଲି ପିସ୍ ଗୋଟେ ଅଛି। ଏଇଟା ତ ଗୋଟେ ଭଲ ପିସ୍ଟା ବାହାରିଲା। ଏଇଟା ତ ବହୁତ ବଢିଆ ଲାଗୁଛି। ବାକି ଖାଇକି ଦେଖନ୍ତୁ। ଆଉ ଗୋଟେ ଖାଇବା ପାଇଁ ବହୁତ ଏକ୍ସାଇଟେଡ୍, 2 ବର୍ଷ ପରେ ଖାଉଛି। ଗୋଡ଼ ସୋରୁଆ ମତେ ବହୁତ ଭଲ ଲାଗେ, ମାନେ ସେଟା ଖାଆନ୍ତି ଶୀତ ଦିନେ, ଖରାଦିନ ହେଇଗଲାଣି, କିନ୍ତୁ ଯେହେତୁ ମିଳୁଥିଲା ମୁଁ କହିଲି ନା, 2 ବର୍ଷ ହେଇଗଲାଣି ଭାଇ ଖାଇନି, ଖାଇବି ଆଜି। ମାନେ 30 ଟଙ୍କାରେ ଗୋଟେ ଗୋଡ଼, ମାନେ ଚିକେନ ଲେଗ ପିସ୍ ଆପଣ ଖାଇଥିବେ, ମଟନ ଲେଗ ପିସ୍ ଆଜି ଆମେ ଖାଇବୁ। ତ ସାଙ୍ଗମାନେ, ଏଇଟା ହଉଛି ଆମର ମଟନ ଲେଗ ପିସ୍ ର ଯୋଉ ପାୟାଟା, ମାନେ ଯୋଉଟା ଏଇଟା ସୁପ୍ କୁହନ୍ତି। ତ ସୁପ୍ରେ ଏଥିରେ ପକାନ୍ତି କର୍ଣ୍ଣଫ୍ଲାୱାର ଭଳିଆ ଲାଗୁଛି ଟିକେ ଟିକେ ନାଳୁଆ ନାଳୁଆ। ତ ମୁଁ ଜାଣିନି ଏଇଟା କେମିତି ହୁଏ, କିନ୍ତୁ ଟେଷ୍ଟ କରିବା। ଏଇଟା ଦେଖିବା ତ ପୁରା ମାନେ ପୁରା ମସ୍ତ, ପୁରା ଗୋଟେ ଲେଗ ଅଛି। ଆଗେ ଲେଗ ଖାଇବାନି, ଆଗେ ଟିକେ ସୁପ୍ ର ଟେଷ୍ଟ କରିବା। ଏବେ ଟିକେ ଆମେ ମଟନ ଲେଗ ପିସ୍ ଟେଷ୍ଟ କରିବା, ଯୋଉଟା ଆମର ଗୋଡ଼ ସୋରୁଆ ଦେଶୀ ଭାଷାରେ। ଆଗେ ଟିକେ ସୁପ୍।
ସୁପ୍, ମାନେ ଏଇଟା ସୁପ୍ ହିସାବରେ ପିଇବା, ମୁଁ ଏବେ ଚକୁଳି ସହିତ ମଡ଼େଇ ଖାଉଛି। ତ ଏବେ ଦେଖନ୍ତୁ ମଟନଟା ନା ମଟନ ଲେଗ ପିସ୍, ମାନେ ପୁରା ବଢିଆ। ଏଟା ଖାଇସାରା ତାପରେ ଆର ଫାଇଦା ଆପଣଙ୍କୁ କହିବି। ମାନେ ଦେଖିପାରୁଥିବେ, ଓ ଏଇସବୁ ଜିନିଷ ମୁଁ 2 ବର୍ଷ ହେଲାଣି କେତେ ମିସ୍ କରିଛି। ମାନେ ଦେଖ, ଖାଇବାଟା ବଢିଆ ଲାଗୁଛି। ମାନେ ଗୋଡ଼ ସୁରା ଯାହାକୁ ଭଲ ଲାଗୁଥିବ ତା ପାଇଁ ଏଇଟା ବଢିଆ। ମତେ ତ ବହୁତ ବଢିଆ ଲାଗୁଛି। 2 ବର୍ଷ ଖାଇଲା ପରେ ମାନେ ମତେ ମନେ ପଡିଯାଉଛି, ମାନେ ବାବା ଆଣନ୍ତି ଆମର, ପୋଡନ୍ତି ତାକୁ, ମାନେ ବାପା ତିଆରି କରନ୍ତି, ବଢିଆ କରନ୍ତି। ଆଉ ଆମର ଏଇଟା ତରକାରୀ ହୁଏ ଏଠି, କିନ୍ତୁ ଏଇଟା ସୁପ୍ ଆକାରରେ ଅଛି। ଆଉ ଗୋଡ଼ ସରୁଆର ମହତ୍ଵ ହଉଛି, ମାନେ ଯୋଉମାନେ ଏଠି ଆଣ୍ଠୁ ଗଣ୍ଠି ରୋଗୀ, ଯୋଉମାନଙ୍କର ବହୁତ ଦିନ ହେଲାଣି ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ ହଉଥିବ, ଆଣ୍ଠୁ ଗଣ୍ଠି ଦରଜ ହୁଏ, ସେମାନେ ଯଦି ଆକୁ ରେଗୁଲାର ଖାଆନ୍ତି, ମୁଁ ଶୁଣିଛି ମାନେ ବହୁତ ଭଲ ହେଇଯାଆନ୍ତି। ଆଣ୍ଠୁ ଗଣ୍ଠି ପୁରା ଷ୍ଟ୍ରଙ୍ଗ ହେଇଯାଏ, ଥଣ୍ଡା ଫଣ୍ଡା ଛାଡ଼ିଯାଏ ପୁରା, ମାନେ ବଡି ଯୋଉ କଡ଼କା ହେଇଯାଏ ପୁରା, ମାନେ ସେମିତି ପୁରା ଜିନିଷଟା। ଏଇ ଜିନିଷଟା ମାନେ ତଡ଼କା ଭଡ଼କା ଜିନିଷ ମାତ୍ର 30 ଟଙ୍କାରେ ମିଳୁଛି ଏଠି। ମାନେ ଗୋଡ଼ ସରୁଆ ଏଟାକୁ ଖାଲି ଖାଆନ୍ତି। ଯଦି ଆପଣ ଗୋଡ଼ ନେଇକି ତରକାରୀ କରୁଛନ୍ତି ସେଟା ଅଲଗା କଥା, ସେଟାକୁ ଆପଣ କାହା ସହିତ ଖାଇପାରିବେ। କିନ୍ତୁ ଚକୁଳି ସହିତ ଯଦି ଖାଇବେ ଆପଣ ଖାଇବେ, ଭଲ ବି ଲାଗୁଛି ଚକୁଳି ସହିତ। ନହେଲେ ଏଇଟା ମାନେ ସୁପ୍ ଆକାରରେ ଏଇଟା ଆପଣ ଖାଇପାରିବେ। ତ ଏଇଟା ତ ଟେଷ୍ଟ ମତେ ବହୁତ ବଢିଆ ଲାଗୁଛି। ମାନେ ମୁଁ ଯେମିତି 2 ବର୍ଷ ତଳେ ଖାଇଥିଲି, ମାନେ ମୋର ପୁରାନା ୟାଦ ପୁରା ତାଜା ହେଇଗଲା ପୁରା। ତ ସବୁ ଜିନିଷ ଏଠି ବହୁତ ଆଫୋର୍ଡେବଲ। ଛେଳି ମୁଣ୍ଡ ତରକାରୀ ତ ଆପଣ ଯାହାହେଲେ ବି ଟ୍ରାଏ କରନ୍ତୁ, କାରଣ ମତେ ସେଟା ଅତି ବଢିଆ ଲାଗିଲା ଛେଳି ମୁଣ୍ଡ ତରକାରୀଟା। ଆଉ ଯୋଉ ମଟନ ଯୋଉ ପୁରା ଫ୍ଲେଭରଟା କୁଟ କୁଟ ହେଇକି ଅଛି ଆ ଭିତରେ, ଆଉ ଚିକେନଟା ତ ତାକୁ ବି ବହୁତ ଭଲ ଲାଗିଲା, ମତେ ବି ବଢିଆ ଲାଗୁଛି, ମାନେ ସିଝିଛି ତ ଅଲଗା ପ୍ରକାର। ଆଉ ଖାସ କରି ମୁଁ ବହୁତ ଖୁସି ଏଇଟା ଖାଇଥିବାରୁ। ଆଉ ଭାଇ ବହୁତ ଯାଉ 30 ଟଙ୍କାରେ ସର୍ଭ କରୁଛନ୍ତି, ବହୁତ ଆଫୋର୍ଡେବଲ ଅଛି। ଆପଣମାନେ ଯାହା ହେଲେ ବି ଆସନ୍ତୁ। ଓଡ଼ିଆ ଭାଇନା ରେକମେଣ୍ଡ କରିଥିବା ଯୋଗୁଁ ମୁଁ ବି ତାଙ୍କୁ thank you ଦଉଛି, କାରଣ ବହୁତ ବର୍ଷ ପରେ ଖାଇଲି ସେଇ ଗୋଟେ କଥା, ମାନେ ସେଇ ଜିନିଷଟା। ଓଡ଼ିଆ ଭାଇନା, thank you ଆପଣଙ୍କୁ ଏ ଜିନିଷ ରେକମେଣ୍ଡ କରିଥିବା ଯୋଗୁଁ। ଆପଣମାନେ ଯୋଉମାନେ ଦେଖୁଛନ୍ତି ଆସନ୍ତୁ ଆଉ ଖାଇକି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ କେମିତି ଲାଗିଲା ଏଇ ଜିନିଷଟା। ଆମେ ଏଠି ଯଦି ପ୍ରପର ଲୋକେସନ କହିବା, ଏଇଟା ହଉଛି 6 ନମ୍ବର ମାର୍କେଟ କମ୍ପ୍ଲେକ୍ସ, ତାରି ସାଇଡ୍ରେ ଅଛି। ଆଉ ଯୋଉ ହୋଟେଲ ମୋନାଲିସା ଅଛି ତାରି ଫ୍ରଣ୍ଟରେ ହିଁ ଆପଣଙ୍କୁ ମିଳିଯିବ। ଭିଡ଼ ସବୁବେଳେ ଲାଗି ରହୁଛି, ତେଣୁକରି ଏଠି ବେଳା ବେଳି ପଳେଇ ଆସିବେ, ଜିନିଷ ଆରାମରେ ଆପଣଙ୍କୁ ମିଳିଯିବ। ଆଉ ସେ ଜିନିଷ ନାହିଁ ଯେ ମାନେ ଗୋଡ଼ସୁରା ମାନେ ତମେ ଭାବୁଥିବ ୱିଣ୍ଟରରେ କହିଲି ବୋଲି ୱିଣ୍ଟରରେ ଖାଇବେ ନାହିଁ, ମାନେ ସମରରେ ବି ଲୋକ ସେଠି ବାଡ଼ିଆ ପିଟା, ଗୋଡ଼ସୁରା ଖାଇବା ପାଇଁ ସେଠି ବାଡ଼ିଆ ପିଟା ହଉଛନ୍ତି ଲୋକ। ତେଣୁକରି ଆପଣ ଯାହା ହେଲେ ବି ଏଇ ଦିଟା ଜିନିଷ ତ ଯାହା ହେଲେ ବି ଟ୍ରାଏ କରନ୍ତୁ, ମାନେ ମଟନର ମୁଣ୍ଡଟା ଆଉ ଗୋଡ଼ସୁରୁଆଟା। ବାକି ଯେଉଁମାନେ ଖାଇଛନ୍ତି ତାକୁ ତ ଏକ୍ସିଲେଣ୍ଟ ଲାଗିବ, ଯେଉଁମାନେ ନ ଖାଇଛନ୍ତି ଯାହାହେଲେ ମୋ ରେକମେଣ୍ଡେସନ ଆସି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଏମିତି ଏକ୍ସଟ୍ରିମଲି ୟୁନିକ୍ କଣ୍ଟେଣ୍ଟ ମାନେ ଆପଣଙ୍କ ପାଇଁ ଆମେ ଖୋଜି ଖୋଜି ବାହାର କରୁଛୁ, ସେଥିପାଇଁ ଆମ ଏଫର୍ଟ ପାଇଁ ଆପଣମାନଙ୍କୁ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଆଉ କମେଣ୍ଟରେ ଏଠି ଖାଇ ଜଣେଇବେ କେମିତି ଲାଗିଲା। ଆଉ ଯଦି ନୂଆ ଦେଖୁଛନ୍ତି ଆପଣ ବି କୁହନ୍ତୁ ଆପଣଙ୍କ ଗୋଡ଼ସୁର ଫେଭରେଟ୍ ନା ନୂଆ ଦେଖିଲେ ଏଇଟା।
ତ ଅବିକା ଆମର ଲାଷ୍ଟକୁ ଆମ ଉମା ଭାଇ ଖାଉଛନ୍ତି। ଉମା, କ'ଣ କେମିତି ଲାଗୁଛି ତୋତେ?
ବଢ଼ିଆ ଟେଷ୍ଟ।
ହଁ, ଭଲ ଅଛି। ଉମାକୁ ତ ଭଲ ଲାଗୁଛି ନା?
ମାନେ ଫାର୍ଷ୍ଟ ଟାଇମ୍ ଖାଉଛ ନା?
ତୁ ଆଗରୁ ତ ବୋଧେ ମୁଣ୍ଡ ଖାଇଥିଲୁ।
ମୁଣ୍ଡ ସୁରା ଖାଇଥିଲି, ରାଣିହାଟରେ ଖାଇଥିଲି।
ହଁ, ବେଟର ଟେଷ୍ଟ ଅଛି ନାଇଁ?
ତାଠୁ ତ ବେଟର ଟେଷ୍ଟ ଅଛି।
ମାନେ ପ୍ରାଇସ୍ ହିସାବରେ ଜିନିଷ ମୁଁ କହୁଛି ଏକ୍ସିଲେଣ୍ଟ ଜିନିଷ।
ତ ଉମାକୁ ଭଲ ଲାଗୁଛି, ରଶ୍ମି ଭାଇଙ୍କୁ ତାଙ୍କର ଲେଗ ପିସ୍ଟା ବହୁତ ହି ବଢ଼ିଆ ଲାଗୁଛି।
ମାନେ ଲେଗ ପିସ୍ ଦେଖୁଛ, ଲେଗ ପିସ୍।
ଆଲଫା, ତୁ ଖାଇଲୁଣି ଚିକେନ?
ହଁ, ଖାଇଲି।
କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ, ବାସ୍ ହେଲା ଆଉ। ତ ଏଇ ଆମର ଖାଇବା ପିଇବା ଚାଲିଛି। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.